ଘଣ୍ଟାରେ ଆମର ପାଖାପାଖି 30 ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ କରାଯାଇଥିଲା। ସର୍ବୋଚ୍ଚ ଦିନ ତାପମାତ୍ରା ଯେଉଁଟାକି ବାରିପଦାରେ 44.5 ଡିଗ୍ରୀ ସେଲସିୟସ୍ ଥିଲା। ତା ଛଡ଼ା ନୂଆପଡ଼ା ଏବଂ ବଲାଙ୍ଗୀରରେ ମଧ୍ୟ 44 ଡିଗ୍ରୀ ଛୁଇଁଥିଲା ତାପମାତ୍ରା। ନୂଆପଡ଼ାରେ 44.4 ଏବଂ ବଲାଙ୍ଗୀରରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଆମ ପାଖରେ ଆମର ଯେଉଁ ସ୍ୱାଭାବିକ ତାପମାତ୍ରା ରହିଥିଲା, ତା ଅନୁଯାୟୀ ଗତକାଲି ବାରିପଦା, ଭୁବନେଶ୍ୱର, କଟକ ଏଇ ଯେଉଁ ତିନି ସହରରେ ଆମର ହିଟ୍ ୱେଭ୍ କଣ୍ଡିସନ୍ ପ୍ରିଭେଲ୍ କରିଥିଲା, ଯେଉଁଥିରେ କି ବାରିପଦାରେ ସର୍ବାଧିକ ବ୍ୟବଧାନ 6.4 ଡିଗ୍ରୀ ସେଲସିୟସ୍, ଭୁବନେଶ୍ୱରରେ 4.6 ଏବଂ କଟକରେ 4.9 ଡିଗ୍ରୀ ସେଲସିୟସ୍ ରହିଥିଲା। ଆମର ବର୍ତ୍ତମାନ ଯେଉଁ ରହୁଛି, ଯେହେତୁ ଗତ 2 ଦିନ ଧରି ହିଟ୍ ୱେଭ୍ କଣ୍ଡିସନ୍ ଲାଗି ରହିଥିଲା ଏଇ ତିନୋଟି ସହରରେ ଏବଂ ଝାରସୁଗୁଡ଼ାରେ ଆମେ ଅନୁମାନ କରୁଛୁ 45 ଡିଗ୍ରୀ ପାଖାପାଖି ଆଜି ତାପମାତ୍ରା ରହିବାର ସମ୍ଭାବନା ରହୁଛି। ତେଣୁ ଆମର ଚାରି ଜିଲ୍ଲାକୁ ଆଜି ହିଟ୍ ୱେଭ୍ ୱାର୍ଣ୍ଣିଂ ମାନେ ଜାରି କରାଯାଇଛି, ଯେଉଁଟାକି ଅରେଞ୍ଜ ୱାର୍ଣ୍ଣିଂକୁ ଅପଗ୍ରେଡ୍ କରାଯାଇଛି। ଖୋର୍ଦ୍ଧା, କଟକ, ମୟୂରଭଞ୍ଜ ଏବଂ ଝାରସୁଗୁଡ଼ା, ଏଇ ଚାରି ଜିଲ୍ଲାରେ ଆମର ହିଟ୍ ୱେଭ୍ କଣ୍ଡିସନ୍ ଯେଉଁଟା ଟିକେ ସିଭିୟର ରହିବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆହୁରି ଆଠଟି ଜିଲ୍ଲାକୁ ଆମର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ହେଉଛି ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ। ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହୁଛି, ଯେହେତୁ 43 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଉଛି। ଆସନ୍ତାକାଲି ଠାରୁ ଏଇ ଯେଉଁ ତାପମାତ୍ରାରେ ସାମାନ୍ୟ ଟିକେ ରହିବ, କମ୍ ରହିବ। କିନ୍ତୁ ଯେହେତୁ ବର୍ଷାର ବିଶେଷ ବର୍ତ୍ତମାନ ରହିଯାଏ, କାରଣ ଗୁରୁଚାପ ବଳ ଯଦିଓ 24 ଘଣ୍ଟା ପରେ ଦୁର୍ବଳ ହେବାର ସମ୍ଭାବନା ରହୁଛି, କିନ୍ତୁ ଯେଉଁ ବର୍ତ୍ତମାନ ତାତି ରହିଛି, ସିଏ ଆପଣଙ୍କର କମିବା ପାଇଁ ଆହୁରି ପାଖାପାଖି 36 ଘଣ୍ଟା ଆବଶ୍ୟକତା ରହିଛି। ତେଣୁ କାଲି ମଧ୍ୟ କିଛି ଜିଲ୍ଲାକୁ, ଯେଉଁଟାକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଆଭ୍ୟନ୍ତରୀଣ ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ। ଡେ 3ରୁ ଆମର ବର୍ଷାର ପ୍ରକୋପ ବଢ଼ିବ, ଯେଉଁଟାକି ଆମର କାରଣ ଗୋଟେ ବଙ୍ଗୋପସାଗର ପାଖାପାଖି, ଓଡ଼ିଶା ଉପକୂଳ ପାଖାପାଖି ଗୋଟେ ଗୁରୁଚାପ ବଳୟ ଆସୁଛି ଏବଂ ଏହି ଗୁରୁଚାପ ବଳୟ ପ୍ରଭାବରେ ଆମର ପର୍ଯ୍ୟାପ୍ତ ମାତ୍ରାରେ ଜଳୀୟ ବାଷ୍ପ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ। ତା ସହିତ ଆପଣଙ୍କର ଯେଉଁ ରହୁଛି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। ଦକ୍ଷିଣ ଉପକୂଳ ଓଡ଼ିଶା, ଯେଉଁଟାକି ଆମର ହେଉଛି 22 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶା ସହିତ କନ୍ଧମାଳ, କଳାହାଣ୍ଡି, କେଉଁଝର, ମୟୂରଭଞ୍ଜ, କଟକ, ନବରଙ୍ଗପୁର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ ଏସବୁ ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ମଧ୍ୟ ରହିବାର ସମ୍ଭାବନା ରହୁଛି। ଡେ 4ରେ ପ୍ରଭାବ ଟିକେ ସାମାନ୍ୟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ପୁରା ଉପକୂଳ ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ପ୍ରଭାବ ରହିବାର ବି ସମ୍ଭାବନା ରହୁଛି। ଅର୍ଥାତ୍ କାଳବୈଶାଖୀର ଯେଉଁ ପ୍ରଭାବ ରହୁଛି, ଆମର 22 ଏବଂ 23 ଏଇ 2 ଦିନ ଅଧିକ ରହିବାର ସମ୍ଭାବନା ରହୁଛି। 24 ତାରିଖରେ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି।